Hello friends, hi, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ହଉଛି ସକାଳର ଟାଇମ୍। ଆଉ ଶ୍ଲୋକକୁ ତାର୍ ବାପା ଟିକେ ତାର୍ ମୁଣ୍ଡ କରି ଦଉଛନ୍। ଆଉ ମୁଣ୍ଡ କଲା ବେଲେ ସେ ଟିକେ ନାଇଁ ଦେଖାଏ ଆଉ ଟିକେ ଖେଁ ଖେଁ କରେ ଆଉ ମୁଣ୍ଡଟା ନାଇଁ ଦେଖାସି ସିଏ। ଆଉ ଆଜକା ଚାଲୁନ୍ ଆମେ ବିରିୟାନୀ ବନାମା।
ବିରିୟାନୀ ବନେଇବା ଲାଗି ପହିଲା ଆମେ ଚିକେନକୁ ମ୍ୟାରିନେଟ୍ କରିଦେମା। ତ ହେଥିର୍ ଲାଗି ଦେଖୁନ୍ କାଣା କାଣା ସାମଗ୍ରୀ ଦରକାର ଯେ ମୁଇଁ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଏଟା ହେଲା ଦହି, ଆଉ ଏଟା ହଳଦୀ, ଆଉ ଏଟା ସାହି ବିରିୟାନୀ ମସଲା, ଏଟା ଚିକେନ ମସଲା, ଆଉ ଏଟା ଧନିଆ ପାଉଡ଼ର, ଜିରା ପାଉଡ଼ର, ଲାଲ ମିର୍ଚା ପାଉଡ଼ର, ଆଉ ଏଟା ହେଲା ଗରମ ମସଲା, ଆଉ ଲୁଣ ଦେମା ଟେଷ୍ଟ ହିସାବରେ।
ଦେଖୁନ୍, ଏଟା ଚିକେନ୍ ଥି ଆମେ ଦହି ଆଉ ଯେତେ ସବୁ ମସଲା ମୁଇଁ ଦେଖେଇଥିଲି, ଏସବୁ ମସଲା ଆଉ ଅଦା ରସୁଣ ପେଷ୍ଟ ବି ଦେମା। ଆଉ ସବୁ ଦେଲା ପରେ ଆଉ ମିକ୍ସ କରିଦେମା ଭଲସେ ଆଉ ମ୍ୟାରିନେଟ୍ ହେବା ଲାଗି 45 ମିନିଟ୍ ରେଷ୍ଟ କରବା ଲାଗି ଦେମା। ଆଉ ତାରପରେ ଆମେ ୟାକୁ କୁକ୍ କର୍ମା।
ଏଟା ଦେଖୁନ୍, ଆମର୍ ଚିକେନ୍ ଝୋଲ୍ ରେଡ଼ି ହେଇ ଆସିଲାନ। ଆଉ ବିରିୟାନୀ ଥି ଦେବା ଲାଗି ଯେନ୍ ଚିକେନ୍ ମ୍ୟାରିନେଟ୍ କରାହେଇଛେ, ତ ସେଟା ମ୍ୟାରିନେଟ୍ ହେବା ଲାଗି 45 ମିନିଟ୍ ଲାଗ୍ବା। ତ ହେଥିର୍ ଲାଗି ମୁଇଁ ଭାବିଲି ଯେ ପହିଲା ଚିକେନ୍କୁ ଆଗ ଝୋଲ୍ ବନେଇଦେମା, ଯେନ୍ ବାକି ଥିଲା ଚିକେନ୍। ତ ଏଟା ବି ଦେଖୁନ୍ ହେଇ ଆସିଲାନ। ତାରପରେ ଆମେ ବିରିୟାନୀ ବନାବାର୍ ଲାଗି ଚିକେନ୍ ବନାମା। ଏବେ ଆମେ ପହିଲା ପିଆଜକୁ ଫ୍ରାଏ କରିଦେମା, ତାରପରେ ଚିକେନ୍ ବନାମା। ତ ଦେଖୁନ୍, ମୁଇଁ ଗୋଟେ କଡ଼େଇରେ ବସେଇ ଦେଇଛେଁ। ତାରପରେ ତେଲ ଟିକେ ତାତି ଆସିଲାନ ବୋଲେ ଚାଲୁନ୍ ପିଆଜକୁ ପହିଲା ଫ୍ରାଏ କରିଦେମା। ଆଉ ଏଇ ପିଆଜଠୁ ମୁଇଁ ଅଧା ବ୍ରାଉନ୍ ହେଇଗଲେ ବାହାର କରିଦେମି। ଆଉ ତାରପରେ ଚିକେନ୍ ବନାମା। ଦେଖୁନ୍, ମୁଇଁ ଏତ୍କି ପିଆଜ ବାହାର କରିଦେଲି ଆଉ ଏତ୍କି। ତାପରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ପକେଇଦେମା।
ଟିକେ ପାଣି ଦେଇଦେବି।
ତାପରେ ଭଲସେ ଟିକେ ଚଲେଇ ଚୁଲା ଦେମା। ତାରପରେ ଥାଳି ଗୋଟେ ଡାବି ଦେମା। ତାପରେ ଚାଲୁନ୍ ଟିକେ ଖୋଲିକିରି ଦେଖମା। ହେଇ ଆସିଲାନ ଦେଖୁନ୍।
ଦେଖୁନ୍, ଆମର୍ ଚିକେନ୍ ରେଡ଼ି ହେଇଗଲା ବି। ତ ଚାଲୁନ୍ ଆମେ ଏନେ ଲେୟାରିଂ କର୍ମା। ପହିଲା ଚିକେନ୍ ଦେଇଦେମା। ତାରପରେ ଦେଇଦେମା। ତାରପରେ ଏଟା ମୁଇଁ ବାସମତୀ ରାଇସ୍ ପହିଲାନୁ ରାନ୍ଧିକିନା ରଖିଥିଲି, 70% କୁକ୍ କରିଥିଲି। ତ ତାରପରେ ଦେଇଦେମା। ତାରପରେ ଦେଇଦେମା ଆମର ଯେନ୍ ଫ୍ରାଏ କରିଥିଲା ପିଆଜ ଦେଇଦେମା। ଆଉ ଧନିଆ ପତ୍ର, ପୁଦିନା ପତ୍ର ବି ଦେସନ୍, ବାକି ମୋର୍ ପାଖରେ ନାଇଁନ, ତ ହେଥିର୍ ଲାଗି ମୁଇଁ ନାଇଁ ଦେବା। ତାରପରେ ପୁଣି ଆଉ ଯେନ୍ ଚିକେନ୍ ଥିଲା ସେଟାକେ ବି ଦେଇଦେମା। ତାରପରେ ପୁଣି ଦେଇଦେମା ଆଉ ଯେତ୍କି ଅଛେ ଭାତ। ତାରପରେ ଦେଖୁନ୍, ଏଟା ବିରିୟାନୀ ମସଲା ଟିକେ ପକେଇଦେମା। ପାଖରେ ଫୁଡ୍ କଲର୍ ଯଦି ଅଛେ ବି ଦେବେ, ଆଉ କେଶର ଅଛେ ବୋଲେ ବି ଦେବେ। ମୋର୍ ପାଖରେ ନାଇଁ ନ, ମୁଇଁ ଦେବାର୍ ନାଇଁ। ଆଉ ଫୁଡ୍ କଲର୍ ଦେଲେ ଟିକେ ଆମର୍ ଘରେ ପସନ୍ଦ ନାଇଁ କରସନ୍, ହେଥିର୍ ଲାଗି ନାଇଁ ଦେବାର୍। ତ ଫେର୍ ଆମେ ଦେଇଦେମା ଫ୍ରାଏ କରିଥିବା ପିଆଜ ସବୁଆଡ଼େ। ତାପରେ ଦେଖୁନ୍, ମୁଇଁ ଏଇଟା ସ୍ଲାଇସ୍ କରିକି ରଖିଛେଁ। ସ୍ଲାଇସ୍ କରିକି ରଖିଥିବା କଞ୍ଚା ମିର୍ଚା ଦେଇଦେମା। ଆଉ ଆପଣ ଟିକେ ରାଗ କମ୍ ଖାଇସନ୍ ବୋଲେ ନାଇଁ ଦେବେ। ଆଉ ୟାର ଉପରେ ବି ପୁଦିନା ପତ୍ର, ଧନିଆ ପତ୍ର ଦେବା କଥା, ବାକି ନାଇଁ ନ, ତ ନାଇଁ ଦେବା।
ବନ୍ଦ କଲି।
ହଁ, ଟିକେ ଆମେ ପକେଇଦେମା ଘି ଟିକେ। ତ ହେଇଗଲା। ଚାଲୁନ୍, ମୁଇଁ ଥାଳିରେ ଘୋଡ଼େଇ ଦେସି, ତାରପରେ ଗ୍ୟାସ୍ ବସାମା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖିକିନା 15 ମିନିଟ୍ କୁକ୍ ହେବାର୍ ଲାଗି ଦେମା। ଆଉ ୟାର ଉପରେ ଦେଖୁନ୍, ମୁଇଁ ଅଟା ଫଟା କିଛି ନାଇଁ ଲଗାଏ, ୟାର ଉପରେ ମୁଇଁ ପାଣି ଖରିଏ ମଡ଼େଇ ଦେମି। ତ 15 ମିନିଟ୍ ହଉ, ତାରପରେ ଆମେ ଦେଖମା। ଆଉ ଏଟା ଦେଖୁନ୍, 15 ମିନିଟ୍ ଖାଲି ହେଇସାରିଲା ପରେ ପୁଣି ଦେଖୁନ୍, ମୁଇଁ ଏଟା ତାୱାଟେ ବସେଇ ଦେଇଛେଁ, ଆଉ ତାର ଉପରେ ପୁଣି 15 ମିନିଟ୍ ହେବାର୍ ଲାଗି ଦେମା। ଆଉ ଏଟା ଦେଖୁନ୍, ରାଇତା ବନାଇବା ଲାଗି ମୁଇଁ ପିଆଜ ଆଉ ଟମାଟର ଆଉ ଲଙ୍କା କାଟି ଦେଇଛେଁ। ଆଉ ଆପଣଙ୍କ ପାଖରେ ଯଦି କାକୁଡ଼ି ଥିବା ବୋଲେ ବି ଦେବେ, ମୋର୍ ପାଖେ ନାଇଁ ନ, ତ ନାଇଁ ଦେଇ। ତାପରେ ଦହି ଦେଇଦେମା। ତାପରେ ଲୁନ୍ ଦେଇଦେମା। ଆଉ ମସଲା ଟିକେ ପକେଇଦେମା। ତାପରେ ପାନି ଟିକେ ଦେଇଦେମା। ଯେତ୍କି ଆପଣ ପତଳା କରିବେ କି ବହଳିଆ କରିବେ, ଆପଣଙ୍କର ହିସାବରେ କରିବେ। ତ ଦେଖୁନ୍, ଆମର୍ ରାଇତା ବି ରେଡ଼ି ହେଇଗଲା। ଖୋଲିକିରି ଦେଖମା କେନ୍ତା ହେଇଛେ ଯେ ବିରିୟାନୀ। ମୁଇଁ ବାହାର କରିଦେସି, ତାରପରେ ଦେଖାମି।
ଦେଖୁନ୍, ଆମର୍ ବିରିୟାନୀ ରେଡ଼ି ହେଇଗଲା। ଆଉ ଏଟା ଚିକେନ୍ ଝୋଲ୍ ଆଉ ଏଟା ରାଇତା। ଚାଲୁନ୍ ଖାଇମା।
ଆଉ ଏଟା ଦେଖୁନ୍, ଖାଇ ଖୁଆ ସାରିଲା ପରେ ଆଉ ଶ୍ଲୋକ ସାଙ୍ଗେ ଟିକେ ମୁଇଁ ବସିଛେଁ। ଆଉ ତାର୍ ସାର୍ଟଟା ଟିକେ ଉଲ୍ଟା ତାର୍ ନାନା ପିନ୍ଧି ଦେଇଥିଲେ ବୋଲେ ହେଟା ଟିକେ ସିଧା କରି ମୁଇଁ ପିନ୍ଧି ଦଉଛେଁ। ଆଉ ସେ ମୋ ସାଙ୍ଗେ ଟିକେ ଖେଚଡ଼ ହଉଥିଲା, ଟିକେ ଦେଖୁନ୍।
ବର୍ଷା ହଉଛି ରେ ବେଟା, ଦେଖା, ବର୍ଷା ହଉଛି। ହେଡ଼େ ନାଇଁ, ହେଡ଼େ ନାଇଁ, ରସାଟା ପିନ୍ଧି ଦେ। ହେ ବର୍ଷା, ବର୍ଷା। ହେପଟେ ଦେଖ, ବର୍ଷା ହଉଛି। ଏଇଠି, ଏଇଠି। ମୋ ଟିଟି କାହିଁ, ଟିଟି କାହିଁ? ଟିଟି, ଟିଟି। ଟିଟି କାହିଁ? ମୋ ଟିଟି ନାଇଁ ଦିଏ ମୁଇଁ ତୋତେ। ମାନେ ଦିଏ। ନେଇଗଲୁ, କାହିଁ ଗଲା ରେ? ଖାଇ ଦଉଛି। ଏ ଟିଟି। ହଁ, ଠିକ ହଁ।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।